ଆସିବା ଅନ୍ୟ ଏକ ଖବରକୁ। ପ୍ରବଳ ମୌସୁମୀ ବର୍ଷାରେ ବେହାଲ ମୁମ୍ବାଇ। ଲଗାଣ ବର୍ଷା ଯୋଗୁଁ ମହାନଗରୀରେ ଅବସ୍ଥା ଅସମ୍ଭାଳ। ଆଜି ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ନେଇ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଲୋକଙ୍କୁ ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ଲାଗି ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରବଳ ବର୍ଷାରେ ପ୍ରଭାବିତ ହୋଇଛି ନବୀ ମୁମ୍ବାଇର ତଳିଆ ଅଞ୍ଚଳ ଦାଦର, ଅନ୍ଧେରି, ୱର୍ଲି, କୁର୍ଲା। ମୁମ୍ବାଇରେ ଦୁଇଟି ସ୍ଥାନରେ ବର୍ଷା କାରଣରୁ କାନ୍ଥ ଭାଙ୍ଗି 3 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। କିଛି ସ୍ଥାନରେ ବଡ଼ ବଡ଼ ଗଛ ପଡ଼ିବା ସହ କାନ୍ଥ ଭୁଶୁଡ଼ି ଯାଇଛି। ବର୍ଷା ପାଣି ଯୋଗୁଁ ଏକ ପ୍ରକାର ବନ୍ଦୀ ହୋଇଯାଇଥିଲେ ମୁମ୍ବାଇବାସୀ। ପରିସ୍ଥିତି ଏତେ ଗମ୍ଭୀର ହୋଇଛି ଯେ ବମ୍ବେ ହାଇକୋର୍ଟରେ ଫସି ରହିଥିଲେ 500 କର୍ମଚାରୀ। କୋର୍ଟ ପକ୍ଷରୁ ସମସ୍ତ କର୍ମଚାରୀଙ୍କ ପାଇଁ ରାତ୍ରି ଭୋଜନର ବନ୍ଦୋବସ୍ତ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ମହାନଗରୀର ସବୁ ପ୍ରମୁଖ ରୋଡରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ପାଣି ଜମିବା ଯୋଗୁଁ ସହରର ଲାଇଫ୍ ଲାଇନ୍ ଉପନଗରୀୟ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ୱେଷ୍ଟର୍ଣ୍ଣ, ସେଣ୍ଟ୍ରାଲ ଏବଂ ହାର୍ବରରେ ବିଳମ୍ବିତ ହୋଇଛି ଟ୍ରେନ୍ ଚଳାଚଳ। ଛତ୍ରପତି ଶିବାଜୀ ଟର୍ମିନାଲର ସିଙ୍ଗଲ ରନ୍ୱେ ଏୟାରପୋର୍ଟ କିନ୍ତୁ କାର୍ଯ୍ୟକ୍ଷମ ହୋଇଛି। ପ୍ରବଳ ବର୍ଷାରୁ ଉପୁଜିଥିବା ପରିସ୍ଥିତିର ସମୀକ୍ଷା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏନେଇ ଆଲୋଚନା ବି କରିଛନ୍ତି ଦେବେନ୍ଦ୍ର।
उधर से भी नहीं आ रही है, इधर से भी नहीं जा रही है सर। हमको बोल रहे हैं कि 2 बजे 4 बजे चालू करेंगे। 2 बजे से हम लोग बैठे हुए हैं, अभी तक कुछ प्रशासन भी नहीं है, कुछ उधर भी, यानी 2 बजे से करीब हम बैठे लोग। हाँ, कल दोपहर 2 बजे से, और अभी तक कोई बोलते तो अभी जाके बोलते हैं कि अभी 10 बजे चालू करेंगे, 8 बजे चालू करेंगे, कोई जवाब देने वाला नहीं है। वो भी हम लोग पब्लिक जब इकट्ठा होकर बात किया तब जाके वो लोग अंदर का प्रबंधक बाहर आके बोल रहा है कि भाई आप करो, आपको बंदोबस्त करते हैं, ये वो, ये क्या तमाशा है क्या कुछ?
वही हो रहा है प्रॉब्लम। अगर वहाँ पे जाके कुछ भी बता रहे हैं तो वो पुलिस रेलवे पे डाल रही है और रेलवे पुलिस पे डाल रहे हैं। कुछ प्रॉपर आंसर मिल ही नहीं रहा है। अभी सबको डंडे मार के सबको साइड पे किया और अभी जो बस चालू होगी, जो रेगुलर बस चालू होगी, उसमें पब्लिक निकल जाएंगे।
मैं कल 12:30 बजे से यहाँ पर ही हूँ और कहीं पे मुझे जाने का कुछ व्यवस्था मिला ही नहीं है, तो मैं अभी तक इधर था। तो अभी मैं जस्ट अभी वेस्टर्न लाइन का चालू हुआ है गाड़ी, तो मैं अभी चर्च गेट से वसई रोड जाऊंगा, फिर वसई रोड से कोपर की गाड़ी पकड़ के कोपर जाने का भी सोच रहा हूँ, क्योंकि कुछ साधन तो मिल रहा नहीं है कल्याण जाने के लिए।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଉପକୂଳ ଓଡ଼ିଶାରେ ଗୋଟିଏ କି ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦକ୍ଷିଣ ପଶ୍ଚିମ ମଧ୍ୟପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ ୱେଲମାର୍କ ଲୋରେ ପରିଣତ ହୋଇଥିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ରହିଛି। ଖାସକରି ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ବଲାଙ୍ଗୀର, ଭଦ୍ରକ ଏବଂ ଖୋର୍ଦ୍ଧାରେ ବର୍ଷାର ପରିମାଣ ଅଧିକ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 35ରୁ 55 କିଲୋମିଟର ରହିପାରେ। ଗତକାଲି ଗୋପାଳପୁରରେ ସର୍ବାଧିକ 72.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।